ସବୁଥର ଭଳି ମୁଁ ଆଜି ପୁଣି ନେଇ ଆସିଛି ଗୋଟେ ସିମ୍ପଲ୍ ରେସିପି, କିନ୍ତୁ ଟିକେ ଡିଫରେଣ୍ଟ ୱେରେ ଆଉ ପୁରା ହେଲ୍ଦି ୱେରେ। ଆଜି ଆମେ ବନେଇବା ବାନାନା ଷ୍ଟିମ୍ ବା ଯେଉଁଟା କଦଳୀର ମଞ୍ଜା କୁହାଯାଏ ଆମର ଓଡ଼ିଆରେ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣ ସବୁ ଟିପ୍ସ ପାଇଯିବେ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ନେଇଯାଇଛି ବାନାନା ଷ୍ଟିମ୍ ବା କଦଳୀର ମଞ୍ଜା। ଦେଖିପାରୁଥିବେ, ଏଇଟା ଏମିତି ହିଁ ଦେଖାଯାଏ। ୟାର ଯେଉଁ ଜାଲି ପାର୍ଟ ଦେଖାଯାଉଛି, ତାକୁ ଆମେ ଫାଷ୍ଟ ବାହାର କରିଦେବା। ପୁରା ହାଲକା ହାଲକା କାଟିବେ, ନହେଲେ ମଞ୍ଜା ବି କଟିଯିବାର ଚାନ୍ସ ଥାଏ। ସେମିତି ତ ମଞ୍ଜା କଟିଲେ କିଛି ଅସୁବିଧା ନାହିଁ, କିନ୍ତୁ ଆମକୁ ଖାଲି ୟାର ଉପର କଭର ହିଁ କାଢ଼ିବାର ଅଛି। ଯଦି ଭାବୁଛନ୍ତି ଏଇଟା ମୁସ୍କିଲ କାମ, ଏଇଟା ବିଲକୁଲ ବି ମୁସ୍କିଲ ନୁହଁ। ପୁରା ଇଜିଲି ବାହାରିଯିବ, ଖାଲି ଗୋଟେ କଟ୍ରେ ବାହାରିଯିବ। କିମ୍ବା ଆପଣ ହାତରେ ମଧ୍ୟ ୟାକୁ ଇଜିଲି ବାହାର କରିପାରିବେ, କିମ୍ବା ଯେକୌଣସି ସ୍ପୁନ୍ର ପଛପଟ ସାହାଯ୍ୟରେ ମଧ୍ୟ ହାଲକା ଗୋଟେ କଟ୍ ଲଗାଇଦେବେ, ସେଇଥିରେ ମଧ୍ୟ ଇଜିଲି ବାହାରିଯିବ। ୟାର ଏବେ ଗୋଟେ ଲେୟାର ବାହାରିଲା, ଏବେ ଆହୁରି ଗୋଟେ ଲେୟାର ଅଛି, ୟାକୁ ମଧ୍ୟ ହାଲକା କଟ୍ ଲଗେଇକି ବାହାର କରିଦେଉଛି ମୁଁ ଏଠି। ହାଲକା ଗୋଟେ କଟ୍, ତାପରେ ଏଇଟା ପୁଣି ଇଜିଲି ବାହାରିଗଲା। ଦେଖିପାରୁଥିବେ, ଏଇଥିରୁ କେତେ ସୂତା ବାହାରୁଛି। ଏଇ ସୂତା ଗୁଡ଼ିକ ପୁରା ମଞ୍ଜାରୁ ବାହାରିବ। ସେଥିପାଇଁ କେମିତି ବିଲକୁଲ ବି ୟାର ସୂତା ବାହାରିବନି, ତାର ମଧ୍ୟ ଟିପ୍ସ ମୁଁ ଏଇ ଭିଡ଼ିଓରେ କହିବି ଆପଣଙ୍କୁ। ୟାକୁ ପୁରା କ୍ଲିୟର କରିଦେଉଛି। ବାହାରିଗଲା ଏଇଠି ଆମର ଯେତିକି ୟୁଜ୍ ହେବ, ବାହାରିଗଲା ଆମର ଏଇଠି ମଞ୍ଜା। ଯେତିକି ଲାଗିଛି ତାକୁ ମଧ୍ୟ ମୁଁ ପୁରା ସଫା କରିଦେଉଛି। ଏବେ ମଞ୍ଜାକୁ ରଖିଦେବା ସାଇଡ଼୍ରେ, ବାକି ଏଗୁଡ଼ିକ ଆଉ କିଛି କାମରେ ନୁହଁ, ଏଗୁଡ଼ିକ ଆମେ ଫୋପାଡ଼ି ଦେବା। ଏବେ ୟାକୁ ପୁରା ଛୋଟ ଛୋଟ ଚପ୍ କରିକି କାଟି ନେବା। ଆପଣ ଯେତେ ପାରିବେ ୟାକୁ ପତଲା କରିକି କାଟିବେ, ଯାହାଦ୍ୱାରା କି ଏଇଟା ସିଝିବା ପାଇଁ ସେତେ ଇଜି ହେବ। ମୁଁ ୟାକୁ ପୁରା ପ୍ରଥମେ ରାଉଣ୍ଡ ସେପ୍ରେ କାଟି ନେଉଛି। ଦେଖିପାରୁଥିବେ, ଏଇଥିରୁ ମଧ୍ୟ ସୂତା ବାହାରିବା ଷ୍ଟାର୍ଟ ହେଇଗଲା। ଏଗୁଡ଼ିକୁ ଆମେ ସାଇଡ଼୍ କରିଦେଉଥିବା। ଯେତେବେଳେ ବି କାଟିଲା ବେଳେ ସୂତା ବାହାରୁଥିବ, ସେଗୁଡ଼ିକୁ କାଟିକି ସେପାରେଟ୍ ରଖିଦେଉଥିବା। ମୁଁ ଏଠି ପୁରା ମଞ୍ଜାକୁ ପୁରା ଗୋଲ ଗୋଲ କରି କାଟି ଦେଇଛି। ଯେତେ ପତଲା ପାରିବେ ସେତେ ପତଲା କାଟିବେ, ଯାହାଦ୍ୱାରା ଏଇଟା ସିଝିବା ପାଇଁ ବହୁତ ଇଜି ହେବ। ଏବେ ୟାକୁ ପୁରା ଚପ୍ କରି କାଟି ନେବା। ଏଇସବୁକୁ କାଟିଲା ଭିତରେ ମୁଁ ଏଇଠି ଗୋଟେ ବାଉଲରେ ହଳଦୀ ଆଉ ଅଳ୍ପ ଟିକେ ଲୁଣ ନେଇଯାଇଛି। ପାଣିରେ ପୁରା ନର୍ମାଲ ପାଣି ଅଛି ଏଥିରେ, ଆଉ ସେଇଥିରେ କାଟିକି ରଖିଥିବା ମଞ୍ଜା ଗୁଡ଼ିକୁ ମଧ୍ୟ ଆଡ଼୍ କରିଦେଉଛି, ଯାହାଦ୍ୱାରା ୟାର କଲର୍ ଚେଞ୍ଜ ହେବନି ଆଉ ତାର ଯେଉଁ ଗୋଟେ କଷା ଟେଷ୍ଟ ଥାଏ, ସେଇଟା ମଧ୍ୟ ପଳେଇଯିବ। ମୁଁ ଏଠି ସବୁ ମଞ୍ଜାକୁ ସେଇ ସେମ୍ ପ୍ରୋସେସ୍ରେ କାଟିକି ହଳଦୀ ଲୁଣ ପାଣିରେ ଆଡ଼୍ କରିଦେଉଛି। ଏବେ ୟାକୁ ଭଲ ଭାବରେ ମୁଁ ହାତରେ ଚକଟି ନେଉଛି ଟିକେ, ଯାହାଦ୍ୱାରା ଏଥିରେ ଯେତିକି ବି ସୂତା ଥିବ ସବୁ ବାହାରିଯିବ। ତା ଛଡ଼ା ଯଦି ଆପଣଙ୍କର ହାତରେ ସୂତା ବାହାରୁନି, ଆପଣ ଯେକୌଣସି ଗୋଟେ ପତଲା କାଠି ନେଇଯିବେ। ଦେଖିପାରୁଥିବେ ଏଥିରେ କେତେ ସୂତା ବାହାରୁଛି। ଗୋଟେ ପତଲା କାଠି ନେଇକି କାଠିକୁ ୟାକୁ ହାଲକା ହାଲକା ଏଇ ପାଣି ଭିତରେ ହିଁ ବୁଡ଼େଇବେ, ଯାହାଦ୍ୱାରା ସବୁ ସୂତା ସେଇ କାଠିରେ ହିଁ ଲାଗିଯିବ ଆଉ ଆପଣଙ୍କୁ ବିଲକୁଲ ବି କିଛି ସୂତା ଖାଇଲା ବେଳେ ହାତରେ ବାଜିବନି। ମୁଁ ଏଠି ସବୁ ସୂତାକୁ ସେମିତି କାଢ଼ି ନେଇଛି। ଏବେ ୟାକୁ ମୁଁ ପ୍ରେସର କୁକରରେ ସିଝେଇ ନେଉଛି। ଆପଣ ଚାହିଁଲେ ନର୍ମାଲ କଡ଼େଇରେ ମଧ୍ୟ ସିଝେଇ ପାରିବେ, କିନ୍ତୁ ପ୍ରେସର କୁକରରେ ସିଝେଇବା ଦ୍ୱାରା ଏଇଟା ଜଲ୍ଦି ସିଝି ଯାଇଥାଏ। ମୁଁ ଏବେ ଏସବୁ ହଳଦୀ ପାଣିରୁ ପୁରା ଭଲ ଭାବରେ ପାଣିକୁ ବାହାର କରିଦେଉଛି, ତାପରେ ପ୍ରେସର କୁକରରେ ଆଡ଼୍ କରିଦେଉଛି। ଏଇଥିରେ ଗୋଟେ କପ୍ରୁ ଆଉ ଟିକେ ଅଧିକ, ମାନେ 1.25 କପ୍ ପାଣି ଦେଇଦେଉଛି ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେଉଛି ମୁଁ ୟାକୁ। ଆପଣ ଚାହିଁଲେ ନର୍ମାଲ କଡ଼େଇରେ 15ରୁ 20 ମିନିଟ୍ ଭିତରେ ଏଇଟା ମଧ୍ୟ ସିଝିଯିବ। ଏଇଠି ଦେଖିପାରୁଥିବେ, ସିଟି ଆସିଯାଇଛି ଆଉ ସିଟି ଆସିବାର ସାଙ୍ଗେ ସାଙ୍ଗେ ଆମେ ୟାକୁ ବାହାର କରିନେବା ଆଉ ତାକୁ ମଧ୍ୟ ମୁଁ କାଢ଼ିକି ଛାଣି ଦେଇଛି। ଏଇଠି କଡ଼େଇରେ ମୁଁ ନେଇଯାଉଛି ଅଳ୍ପ ଟିକେ ସୋରିଷ ତେଲ। ସୋରିଷ ତେଲରେ ୟା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତେଲ ଏଠି ଗରମ ହେଇଗଲା ପରେ ମୁଁ ଅଳ୍ପ ଦେଇଦେଉଛି ଗୋଟା ଜିରା। ଜିରା ଭଲ ଭାବରେ ଭାଜି ହେଇଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ରଫଲି ଚପ୍ କରିଦେଇଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ପିଆଜର ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏଥିରେ ଭାଜି ନେଉଛି ମୁଁ। କଦଳୀର ମଞ୍ଜା ଦେହ ପାଇଁ ବହୁତ ହେଲ୍ଦି। କଦଳୀର ମଞ୍ଜା ଭଳିଆ କଦଳୀର ଭଣ୍ଡା ରେସିପି ବନାଇବା ମଧ୍ୟ ବହୁତ ଇଜି। ତାର ମଧ୍ୟ ରେସିପି ଆପଣ ଚ୍ୟାନେଲରେ ପାଇଯିବେ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତାକୁ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ। ଏଇଠି ପିଆଜ ପୁରା ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ ଚାମଚ ଦେଇଦେଉଛି ଚପ୍ କରିଥିବା ରସୁଣ। ଏଇଠି ପିଆଜ ଓ ରସୁଣକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଉଛି, ଯାହାଦ୍ୱାରା ରସୁଣର ମଧ୍ୟ କଞ୍ଚା ଟେଷ୍ଟ ପଳେଇବ। ଏଇଠି ମୁଁ ଦେଇଦେଉଛି ଅଳ୍ପ ଟିକେ ଭୃଷଙ୍ଗ ପତ୍ର। ମୁଁ ଏଇଠି ଟିକେ ସାଉଥ୍ ଫ୍ଲେଭର୍ ପାଇଁ ଭୃଷଙ୍ଗ ପତ୍ର ଆଡ଼୍ କରିଛି, ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଭୃଷଙ୍ଗ ପତ୍ର ଆଡ଼୍ କରିସାରିଲା ପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ପୁରା ଚପ୍ କରି କାଟି ଦେଇଛି, ତାକୁ ମଧ୍ୟ ପିଆଜ, ରସୁଣ ଆଉ ଭୃଷଙ୍ଗ ପତ୍ର ସହିତ ମିଶାଇକି ଭଲ ଭାବରେ ଭାଜି ନେଉଛି। ଟମାଟର ପୁରା ନରମ ହେଲା ପର୍ଯ୍ୟନ୍ତ ଏସବୁକୁ ଭଲ ଭାବରେ ଭାଜି ନେଉଛି। ଏସବୁ ଏଠି ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଆଡ଼୍ କରିଦେଉଛି ଏଥିରେ ଧଣିଆ ଗୁଣ୍ଡ।
ମୁଁ ଏଠି ଗୋଟେ ଚାମଚ ଭଳିଆ ନେଇଛି ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ନେଇଯାଇଛି। ଏସବୁକୁ ଭଲ ଭାବରେ ମୁଁ ପୁଣି ଆଉଥରେ ଭାଜି ନେଉଛି। ଆମେ ପ୍ରଥମରୁ ହିଁ ମଞ୍ଜାକୁ କାଟିକି ଲୁଣ ପାଣିରେ ବତୁରେଇଥିଲି, ତାପରେ ପୁଣି ସିଝିଲା ବେଳେ ମଧ୍ୟ ଲୁଣ ଦେଇଛି। ସେଥିପାଇଁ ଏବେ ଅଳ୍ପ ହିଁ ଲୁଣ ଆଡ଼୍ କରିବେ। ଏଇଠି ମଞ୍ଜାକୁ ମୁଁ ପୁରା ଭଲ ଭାବରେ ଛାଣି ଦେଇଥିଲି ପାଣିରୁ କାଢ଼ିକି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଏସବୁକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ମନେ ରଖିଥିବେ, ମଞ୍ଜା ସିଝିଗଲା ମାନେ ତାକୁ ସାଙ୍ଗେ ସାଙ୍ଗେ ପାଣିରୁ କାଢ଼ିକି ଛାଣି ନେବେ, ନହେଲେ ତାର ଯେଉଁ କଷା ଟେଷ୍ଟ ପୁଣି ମଞ୍ଜା ଭିତରେ ରହିଯିବ ଆଉ ଆମ ରେସିପିଟା ପୁଣି କଷା ହେଇଯିବ। ଏଇଠି ଆଉ ଯେତିକି ବି ବାକି କଷା ଥିବ, ସେ ସବୁ କଷା ଟେଷ୍ଟକୁ କାଟିବା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ବଡ଼ ଚାମଚ ଦହି, ଆଉ ଏଇଟା ଟିକେ ହାଲକା ଖଟା ଦହି ଅଛି। ୟାକୁ ମଧ୍ୟ ଏସବୁରେ ଭଲ ଭାବରେ ମୁଁ ଗୋଳେଇ ନେଉଛି। 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏସବୁକୁ ଭଲ ଭାବରେ ଗୋଳେଇବା ସାଙ୍ଗେ ସାଙ୍ଗେ ମୁଁ ୟାକୁ ହାଲକା ଟିକେ ପ୍ରେସ୍ ମଧ୍ୟ କରିଦେଉଛି, ଯାହାଦ୍ୱାରା ଏଇଟା ହାଲକା ଆଉ ଟିକେ ମିଶିଯିବ ପୁରା ଭଲ ଭାବରେ। ଦେଖିପାରୁଥିବେ, ଏମିତି ହାଲକା ହାଲକା ହିଁ ପ୍ରେସ୍ କରିବେ, ବିଲକୁଲ ବି ବେଶୀ ଜୋର କରିବେନି, କାହିଁକିନା ଏଇଟା ଅଲରେଡ଼ି ସିଝି ଯାଇଛି। କିନ୍ତୁ ୟାକୁ ଆଉ ଟିକେ ଭଲ ଭାବରେ ମେସି ବନେଇବା ପାଇଁ ୟାକୁ ଭଲ ଭାବରେ ମୁଁ ହାଲକା ହାଲକା ଟିକେ ପ୍ରେସ୍ କରିଦେଉଛି। ଏବେ ଏଇଥିରେ ଦେଇଦେଉଛି ଅଧା କପ୍ ଭଳିଆ ପାଣି। ୟାକୁ ଏବେ ଘୋଡ଼େଇକି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ସେମିତି ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ଏହାର ସବୁ ପାଣି ମଧ୍ୟ ଶୁଖିଯାଇଛି। ଏସବୁକୁ ଆଉ ଟିକେ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏବେ ଏଥିରେ ମୁଁ ଆଡ଼୍ କରିବି ଗୋଟେ ସିକ୍ରେଟ୍ ଜିନିଷ। ମୁଁ ଏଠି ଆଡ଼୍ କରୁଛି କୋକୋନଟ୍ ମିଲ୍କ ପାଉଡ଼ର। ଯଦି ଆପଣଙ୍କ ପାଖରେ କୋକୋନଟ୍ ମିଲ୍କ ପାଉଡ଼ର ନାହିଁ, ତାହେଲେ ଆପଣ ନର୍ମାଲି ନଡ଼ିଆ ରସକୁ ମଧ୍ୟ ନେଇଯିବେ। ମୁଁ ଏଠି ଗୋଟେ ବଡ଼ ଚାମଚ ନେଇଯାଇଛି କୋକୋନଟ୍ ମିଲ୍କ ପାଉଡ଼ର। ତାପରେ ପୁଣି ହାଫ୍ କପ୍ ପାଣି ମଧ୍ୟ ଦେଇଦେଇଛି ଏଥିରେ। ଏସବୁକୁ ପୁଣି ଆଉଥରେ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଦେଖିପାରୁଥିବେ, କୋକୋନଟ୍ ମିଲ୍କ ପାଉଡ଼ର ପଡ଼ିଲା ପରେ କେମିତି ପୁରା କଲର୍ ଚେଞ୍ଜ ହେଇଯାଇଛି। ମୁଁ ଏଠି ହାଲକା ଟିକେ ସାଉଥ୍ ଫ୍ଲେଭର ପାଇଁ ଭୃଷଙ୍ଗ ପତ୍ର ଆଉ କୋକୋନଟ୍ ମିଲ୍କ ପାଉଡ଼ର ଆଡ଼୍ କରୁଛି। ଆପଣ ଚାହିଁଲେ ଏ ଦୁଇଟା ଜିନିଷକୁ ସ୍କିପ୍ ମଧ୍ୟ କରିପାରିବେ। ବାକି ସବୁ ପ୍ରୋସେସ୍ ଏମିତି ସେମ୍ ରହିବ। ଆପଣ ଚାହିଁଲେ ଏଥିରେ ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ୟାକୁ ଏମିତି ନ ଘୋଡ଼େଇକି 2ରୁ 3 ମିନିଟ୍ ଭଲ ଭାବରେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଗୋଳେଇ ନେବା, ଯାହାଦ୍ୱାରା ୟାର ଯେତିକି ବି ପାଣି ଥିବ ସବୁ ଶୁଖିଯିବ। ଆଉ ଯଦି ଆପଣ ୟାକୁ ଟିକେ ଅଧିକା ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଆଉ ଟିକେ ପାଣି ଆଡ଼୍ କରିଦେବେ। ମୁଁ ଏଠି ୟାକୁ ହାଲକା ହିଁ ଟିକେ ଶୁଖିଲା ଶୁଖିଲା ରଖୁଛି। ଏଠି ପୁରା ଭଲ ଭାବରେ ରେଡ଼ି ହେଇଯାଇଛି ମଞ୍ଜା। ତା ଉପରେ ମୁଁ ହାଲକା କସୁରୀ ମେଥିକୁ ଭଲ ଭାବରେ ରୋଷ୍ଟ କରିକି ଦେଇଦେଉଛି। ତାକୁ ଟିକେ ହାଲକା ଗୁଣ୍ଡ ମଧ୍ୟ କରିଦେଇଥିଲି। ଏସବୁକୁ ଗୋଳେଇ ନେଉଛି ଭଲ ଭାବରେ। ରେଡ଼ି ହେଇଗଲା ଏଠି ଆମର ବାନାନା ଷ୍ଟିମ୍ ବା କଦଳୀର ମଞ୍ଜା ସାଉଥ୍ ଷ୍ଟାଇଲରେ। ଏବେ ୟାକୁ ମୁଁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ଭୃଷଙ୍ଗ ପତ୍ର ଆଉ କୋକୋନଟ୍ ମିଲ୍କ ପାଉଡ଼ରର ବାସ୍ନା ବହୁତ ବଢ଼ିଆ ଆସୁଛି। ଦେଖିଲେ, ପୁରା ସିମ୍ପଲ୍ ରେସିପିକୁ କେତେ ଡିଫରେଣ୍ଟଲି ଆମେ କଲେ ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣ ଟ୍ରାଏ କଲା ପରେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ, ଘର ଲୋକଙ୍କ ସହିତ ସେୟାର କରିନେବେ। ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। Thank you.